ମାର୍ଚ୍ଚ 8 ମହିଳା ଦିବସରେ ମିଳିବ ସୁଭଦ୍ରା ଯୋଜନାର ଦ୍ବିତୀୟ କିସ୍ତି ଟଙ୍କା। କଟକରେ ପତାକା ଉତ୍ତୋଳନ ପରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଭଦ୍ରାରେ କୋଟିଏରୁ ଅଧିକ ମହିଳାଙ୍କୁ ମିଳୁଛି ସହାୟତା। 80 ଲକ୍ଷରୁ ଅଧିକ ମହିଳା ପ୍ରଥମ କିସ୍ତି ଟଙ୍କା ପାଇସାରିଲେଣି। ଅବଶିଷ୍ଟ ଯୋଗ୍ୟ ହିତାଧିକାରୀ ଖୁବ୍ ଶୀଘ୍ର ସହାୟତା ପାଇବେ।
ଆମର ଗାଁ ଗୁଡ଼ିକ ହେଉଛି ଆମ ଦେଶର, ଆମ ରାଜ୍ୟର ଆତ୍ମା। ଆମ ଜନସଂଖ୍ୟାର ଏକ ବଡ଼ ଅଂଶ ଗାଁମାନଙ୍କରେ ହିଁ ବସବାସ କରନ୍ତି। ଗାଁମାନଙ୍କର ବିକାଶରେ ହିଁ ଓଡ଼ିଶାର ବିକାଶ, ଦେଶର ବିକାଶ। ସେଥିପାଇଁ ଆମ ସରକାରର ବିକଶିତ ଗାଁ ବିକଶିତ ଓଡ଼ିଶାର ପରିକଳ୍ପନା କରିଛନ୍ତି। ଗାଁମାନଙ୍କରେ ଭିତ୍ତିଭୂମି ବିକାଶ ପାଇଁ ବର୍ଷକୁ 1000 କୋଟି ଟଙ୍କା ଲେଖାଏଁ 5 ବର୍ଷରେ 5000 କୋଟି ଟଙ୍କା ବିନିଯୋଗ କରାଯିବ। ଗାଁର ବିକାଶ ପାଇଁ ପ୍ରକଳ୍ପ ଗୁଡ଼ିକ ଗ୍ରାମ ସଭାରେ ସ୍ଥିର କରାଯିବ। ଗାଁ ହେଉଛି ବିକାଶର ଚାବିକାଠି। ଗାଁର ଲୋକମାନଙ୍କର ହାତରେ ବିକାଶର ଚାବିକାଠି ମଧ୍ୟ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।